आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ତୁ ଭାଗ୍ୟ ଭାଇଙ୍କଠୁ ଏତେ ଟଙ୍କା କ'ଣ ପାଇଁ ଆଣିଲୁ? ତୁ ମୋ କଥା ମାନେ, ଏ ଚେକ୍ ଯାଇକି ଭାଗ୍ୟ ଭାଇଙ୍କୁ ଫେରେଇ ଦେ। ଭାଗ୍ୟ ଭାଇଙ୍କ ଟଙ୍କାରେ ଆଶ୍ରମକୁ ବିପଦରୁ ରକ୍ଷା କରିବା କିଛି ବି ଦରକାର ନାହିଁ ରେଖା। ଆମେ ଏଥିପାଇଁ ଅନ୍ୟ କୌଣସି ଗୋଟେ ବାଟ ନିଶ୍ଚୟ ବାହାର କରିପାରିବା। ରେଖା, ମୁଁ ତତେ ନା ଅଯଥା ଏମିତି ସବୁବେଳେ ଅପମାନିତ ହେବାର ଆଉ ଦେଖିପାରୁନି।
ରେଖା, ରେଖା କୁଆଡ଼େ ଗଲେ? ସେ ତ ରୁମ୍ରେ ନାହାନ୍ତି, ଆଉ ମୁଁ ତାଙ୍କୁ ତଳେ ବି କୋଉଠି ଦେଖିବାକୁ ପାଇଲିନି। ଆଚ୍ଛା, ସେ ଶିଖାଙ୍କ ରୁମ୍କୁ ଯାଇଛନ୍ତି କି? ଚେକ୍ ଏଇଠି ଥୁଆ ହେଇଛି, ହେଲେ ରେଖା କାହାନ୍ତି?
ଆଦର୍ଶ, ପ୍ଲିଜ ତମେ ଭାଇଙ୍କୁ କିଛି ବି କୁହନି। ଆଦର୍ଶ।
ହେ, ତୁମେ ଚୁପ୍ ରୁହ। ଯେତେବେଳେ ଦେଖ ଖାଲି ଅଧିକା କଥା କହୁଥିବେ। ଭାଇ, ଜାଣିଛ କ'ଣ ହେଇଛି? ଆମେ ଘରେ ନଥିବା ସମୟରେ ମାଇଁ ପୁଣି ଥରେ ଏମିତି ଗୋଟେ କାମ କରିଛନ୍ତି ଯୋଉଟା ତାଙ୍କର କରିବା ଉଚିତ ନଥିଲା। ତୁ ତ ଶୁଣିଲେ ପୁରା ଚିଡି ଯିବୁ। ଛିଡ଼ା ହେଇଛ କ'ଣ କହୁନ?
ଭାଇ, ପ୍ଲିଜ ଆପଣ ନା ରେଖା ପାଖରୁ ସବୁଦିନ ପାଇଁ ଦୂରେଇ ଯାଆନ୍ତୁ। ମତେ ଲାଗୁଛି ୟା ଦ୍ୱାରା ହିଁ ଘରର ସମସ୍ତେ ଖୁସିରେ ରହିପାରିବେ।
ମତେ ଆଗ ରେଖା କୁଆଡ଼େ ଯାଇଛନ୍ତି?
ଯାହା କୁହନ୍ତୁ ପଛେ ଭାଇ, ମୁଁ ନା ରେଖାର ଦୁଃଖ ଆଉ ଦେଖିପାରୁନି। ପ୍ରଥମେ ତ ଆପଣ ଜବରଦସ୍ତି ରେଖାକୁ ଏ ଘରକୁ ଆଣିଲେ, ତାପରେ ଆପଣଙ୍କୁ ମନା କଲା ପରେ ବି ଆପଣ ଆଶ୍ରମ କଥାରେ ମୁଣ୍ଡ ଖେଳେଇଲେ, ଆଉ ଏମିତିକି ରେଖାକୁ ରକ୍ଷା କରିବା ସମୟରେ ଆପଣଙ୍କ ମୁଣ୍ଡରେ ଆଘାତ ଲାଗିଲା। ଶେଷରେ ଆପଣ ନିଜ ଇଚ୍ଛାରେ ଟଙ୍କା ଦେଇ ଆଶ୍ରମକୁ କରଜରୁ ମୁକ୍ତି କରିବା ପାଇଁ ଚାହିଁଲେ। ମୁଁ ବୁଝିପାରୁନି ଏଥିରେ ରେଖାର କ'ଣଟା ଭୁଲ ରହିଲା, ସମସ୍ତେ ତାକୁ କ'ଣ ପାଇଁ ଦୋଷ ଦଉଛନ୍ତି?
ମତେ ଆଗ ରେଖା କୁଆଡ଼େ ଗଲେ? ସେ କ'ଣ ପୁଣି ଥରେ ଘର ଛାଡ଼ିକି ଚାଲି ଯାଇଛନ୍ତି କି?
ନାଇଁ ନାଇଁ ଭାଇ, ରେଖା ଏଇ ଘରେ ହିଁ ଅଛି, କିନ୍ତୁ ଏଥର କେବଳ ଆପଣଙ୍କ ପାଇଁ ସେ ଘର ଛାଡ଼ି ଯିବା କଥା ଚିନ୍ତା ବି କରିନି। କିନ୍ତୁ ଆଉ ଗୋଟେ କଥା ପାଇଁ ସେ ଆପଣଙ୍କ ରୁମ୍ରେ ନ ରହିବାର ନିଷ୍ପତ୍ତି ନେଇ ସାରିଛି।
ମୁଁ ବୁଝିଗଲି ରେଖା ଏବେ କୋଉଠି ଅଛନ୍ତି।
ହଁ ମମ୍, ଜାଣିଛ ଏଠି ଆସି ମୁଁ ରୋଷେଇ କରିବା ବି ଶିଖିଗଲିଣି।
ଭାଗ୍ୟ ଏମିତି ରାଗିକି କୁଆଡ଼େ ଯାଉଛନ୍ତି? ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ମମ୍, ମୁଁ ତମକୁ କିଛି ସମୟ ପରେ ଫୋନ୍ କରୁଛି, ରଖିଲି।
ଗଲା।
କ'ଣ ଆକ୍ଟିଂ କଲ ମୋ ଶିଖା! ମୁଁ ତ କେବେ ଭାବିନଥିଲି ତମେ ଏତେ ସୁନ୍ଦର ଆକ୍ଟିଂ କରିପାରିବ ବୋଲି। ମାନିଗଲି ତମକୁ। ଏମିତି ବନେଇ ଚୁନେଇ ଗୌରଚନ୍ଦ୍ରିକା ଲଗେଇ ତମେ କଥା ସବୁ କହିଦେଇଗଲ। ଭାଗ୍ୟ ଭାଇ ତା ମା ଉପରେ ଏବେ ଆହୁରି ରାଗିବା ଷ୍ଟାର୍ଟ କରିଦବ।
ହଉ ହଉ, ଚାଲ ଆଗକୁ ଦେଖିବା ସେଠି କ'ଣ ହଉଛି।